ସରକାର ବଦଳିରେ ପ୍ରଶାସନ ମଧ୍ୟ ସରକାରଙ୍କ ସହିତ ଚାଲୁଥିବା ଦେଖିବାକୁ ମିଳିଛି। କିନ୍ତୁ ଯେଉଁଠି ବିଜେଡି ବିଧାୟକ ରହିଛନ୍ତି, ସେଠି ବିଜେପିର ଲୋକମାନଙ୍କୁ ରାସନ ଚାଉଳରୁ ବଞ୍ଚିତ କରାଯାଉଛି। ରାସନ ଚାଉଳ କାହିଁକି ଦିଆଯାଉନି ପଚାରିଲେ ଡିଲରଙ୍କଠାରୁ ମିଳୁଛି ଧମକ। କେବଳ ସେତିକି ନୁହେଁ, ରାସନ ଚାଉଳ ପାଇଁ ଡିଲରକୁ ଦେବାକୁ ପଡୁଛି ଟଙ୍କା। ଟଙ୍କା ଦେଲେ ଡିଲର ଘର ପାଖରେ ଚାଉଳ ଦେଇ ଯାଉଛି। ଟଙ୍କା ନଦେଲେ 20 କିଲୋମିଟର ଦୂର ଡିଲର ପଏଣ୍ଟରୁ ହିତାଧିକାରୀମାନଙ୍କୁ ଚାଉଳ ଆଣିବାକୁ ପଡୁଛି। ବ୍ଲକ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ସବୁଠି ଗୁହାରି କଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତ ବଉଳଜୋଡ଼ି ଢିଆ ଗ୍ରାମବାସୀ।
ତାଙ୍କ ଆଗରେ ମଧ୍ୟ ଆମ ଡିଲରଙ୍କୁ ଡକା ହେଇ ସମ୍ମୁଖୀନରେ କାର୍ଯ୍ୟ ହେଲା। ସେ ମାସ ଚାଉଳ ଏ ମାସ ଆଣିଲେ, ଯଦି ବା ଆଣିଥିଲେ ଆମ ସମସ୍ତଙ୍କୁ ଗ୍ରାମ ଲୋକଙ୍କୁ ଡାକି ଚାଉଳ ନ ଦେଇ ଅଧା ଦେଇକି କାହିଁକି ଅଧା ଲୋକଙ୍କୁ ଛାଡ଼ି ଦେଇ ଗଲେ? କାରଣ କଣ ଏଥିରେ? ଆମେ ଯାଇଥିଲୁ କଲେକ୍ଟର ପାଖକୁ। କଲେକ୍ଟରଙ୍କୁ ଏଇ କଥା କହିବା ଦ୍ୱାରା ସିଓ ଦ୍ୱାରା ଡାକି କହିଲେ ତୁରନ୍ତ ଭଞ୍ଜମାତି ଯୋଉ ଅଛନ୍ତି ଡିଲର ତାଙ୍କ ଉପରେ ଆକ୍ସନ ନିଅନ୍ତୁ।
ଆର ମାସ ଆଣିଥିଲୁ, ଇଏ ଟୁଙ୍ଗାରୁ ଆଣିଥିଲୁ, ଅଟୋ 600 ଟଙ୍କା ଲେଖା ଭଡ଼ା କରିକି ଆଣିଥିଲୁ। ଆମକୁ ପାଖରେ ଆଣିକି ଦେଲେନି ବୋଲି ଯଦି 5 କିଲୋ ଚାଉଳ ପାଇବୁ ମାସକୁ, ଯଦି 600 ଟଙ୍କା ଲେଖା ଅଟୋବାଲାଙ୍କୁ ଦେବୁ ତାହେଲେ ଆମେ କ'ଣ କରିବୁ? ଟଙ୍କାକିଆ ଚାଉଳ ଯଦି ପାଇବୁ। ହଁ, ନିଅନ୍ତି 10 ଟଙ୍କା ଲେଖା ମାସକୁ, 3 ମାସ ଲେଖା ନେଇକି ଆଣନ୍ତି, 30 ଟଙ୍କା ଲେଖା ନିଅନ୍ତି ଗୋଟେ କାର୍ଡ଼ ପିଛା। ହଁ, କଲେକ୍ଟର କତିକି ଯାଇଥିଲୁ ଆର ମାସ, ଏଇ ମାସ ଏବେ ଯାଇଥିଲୁ, ଏଇ 2-4 ଦିନ ଭିତରେ ଯାଇଥିଲୁ। କଲେକ୍ଟର କହିଲେ ଆମେ ବୁଝିବୁ।
20 କିଲୋମିଟର ଆମେ ଗାଡ଼ି ଧରିକି ଅଟୋ ଧରିକି ଯାଉଛୁ 600-700 ଟଙ୍କା ଦେଇକି କ'ଣ ଚାଉଳ ଆଣିବା ପାଇଁ। ଯେତେ ପ୍ରକାର କହିବା ପରେ ବି ସେ ମାନିବାକୁ ନାରାଜ। ତାଙ୍କୁ ଲୋକ ସହଯୋଗ କରୁଛନ୍ତି। ଏ ସରପଞ୍ଚ ବି ସେମିତି, ଏ ସରପଞ୍ଚ ମାଧ୍ୟମରେ କି ଏସବୁ ଇଏ ହେଉଛି।
ଲୋକଙ୍କୁ ହଇରାଣ କରିବା ପାଇଁ ଏଣ୍ଡଳ ଟୁଙ୍ଗାକୁ ପଠା ହଉଥିଲା। ଏମାନେ ଯେତେବେଳେ ବିଜେଡି ଲୋକ କ'ଣ କହିଲେ, ବିଜେଡି ଲୋକଙ୍କୁ ଚାଉଳ ଏମାନେ ବୋଲରରେ ନେଇକି ଗଲେ, ଫିଙ୍ଗର ପ୍ରିଣ୍ଟ ଦେଇକି ତାଙ୍କ ଘରେ ଘରେ ଆଣିକି ଚାଉଳ ଦେଇ ଗଲେ। ଆମ ସରପଞ୍ଚ ଇଏ କାମ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତ ଅଧୀନରେ ଥିବା ବଉଳଯୋଡ଼ି ଡିହା ଗ୍ରାମଟି ନଦୀର ଆରପାରି ରହିଥିବା ବେଳେ ପଞ୍ଚାୟତଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି ଏହି ଗାଁଟି। ଏହି ଗ୍ରାମରେ ପ୍ରାୟ 100 ଜଣ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ଅନୁଯାୟୀ ଆମେ ବିଜେପି ବୋଲି ଆମକୁ ଡିଲର ଚାଉଳ ଦେଲେ ନାହିଁ। କେବଳ ସେତିକି ନୁହେଁ, ସରକାର ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଡିଲର ସେମାନଙ୍କୁ ଚାଉଳ ଦେବା ନିମନ୍ତେ ସେମାନଙ୍କ ନିକଟରୁ 20ରୁ 30 ଟଙ୍କା ଲେଖାଏଁ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ତେଣୁ ତୁରନ୍ତ ସେମାନଙ୍କ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
3 ମାସ ପରେ ଏଇଟା ଗୋଟିକିଆ ମାସ ପାଇଁ ଆସିଥିଲା, ଏକ ମାସର। ଏବେ ଯେଉଁ ଆଲଟମେଣ୍ଟ ବାହାରିଲା, ଏବେ ଆଲଟମେଣ୍ଟ ଏମାନେ ଅଫିସର କହିଲେ ଆମେ କରିଦେବୁ। ତାପରେ ଯିଏ ଆମର ଯିଏ ମ୍ୟାଡ଼ାମ୍ ଥିଲେ, କଲେକ୍ଟର ଅଭିଯୋଗ ପରେ ନା ଇଏ ଆଲଟମେଣ୍ଟଟା ପୁରା ଆସିନି ଏପର୍ଯ୍ୟନ୍ତ। ଆମେ ଟୋଟାଲ ଚାଉଳ ପାଇନୁ, 80% ପାଇଛୁ, 20% ବାକି ଅଛି।
ସେ ଯଦି ନେବେ ଡିଲର ପଏଣ୍ଟରୁ ନେବେ, ଡିଲର ପଏଣ୍ଟରୁ ମାଗଣା ନେବେ, କିଛି ଅସୁବିଧା ନାହିଁ।
25 କିଲୋମିଟର ପଡୁଛି, ତା ପାଇଁ ପ୍ରଶାସନ ଗୋଟେ କିଛି ବ୍ୟବସ୍ଥା
ବ୍ୟବସ୍ଥା ସେଇଆ କହିଲେ ସବ୍ ସେଣ୍ଟର ହବା ଯାଇକି ତ ଟାଇମ୍ ଦରକାର ନା, ସାଙ୍ଗେ ସାଙ୍ଗେ ତ ପୁଣି ପ୍ରାଇଭେଟ ଡିଲର ସବ୍ ସେଣ୍ଟର ହଉନି। ଜିପି ଯଦି ଡିଲର ହବ ତାହେଲେ ତାର sub centre allowed, private dealer allowed ନୁହଁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।